ତତେ ରାତିରେ କାଲି କିଏ କିଏ ଧରିଥିଲେ କହ।
କାହା ଘର ପୁଅ କହ?
ସେଇ ସ୍ୱରୂପ ଘର, ତାଙ୍କ ଘର ଟୋଟାଲ ଫ୍ୟାମିଲି ଯାକ ଧରିଥିଲେ ଭାଇ। ତୋଫାନ, ତାପରେ ନଣ୍ଡା ନା ଯୋଉ ଢାବା ଦେଇଛନ୍ତି, ନଣ୍ଡା ନା କଣ ଢାବା ଦେଇଛନ୍ତି ମ।
ହଁ।
ଟୁକୁନା ନା। ଆଉ ତାପରେ ଏଠି ତାଙ୍କ ସାହିରେ ଗୋଟେ କାଳିଆ କିଏ ଅଛି, ସେ ଠାକୁର ବାଡ଼ି ସେ ବୁଝାବୁଝି କରନ୍ତି। ଏଇଆ ଏଇ ତିନି ଚାରି ଜଣ ଧରିଥିଲେ ମୋତେ ଭାଇ।
କଣ
ଧରିକି ଆଣିକି ଘରେ ପୁରେଇଲେ। ଘରେ ପୁରେଇଲେ, ରାତିରେ ରଖିଲେ, ବାନ୍ଧି ବୁନ୍ଧାଇ ରଖିଲେ। ସକାଳକୁ ଆସିକି ମୋତେ ମାଇଲେ ଫାଇଲେ, କହିଲେ ଆଉ କ'ଣ କଥାବାର୍ତ୍ତା ପଦାରେ ହେଲେ, କହିଲେ ନା ତୁ ପଳା।
ତତେ ତୁ ଯେତେ ଥର ଯାଇଛୁ, ତତେ କିଏ ବିଦା କରିଛି?
ଆଜ୍ଞା?
ତତେ କିଏ ବିଦା କରିଛି ସେଠୁ?
ସେଠୁ ମୋତେ
ତତେ ଧଇଲେ କେମିତି ବେ? ସେମାନେ ଧଇଲେ କେମିତି?
ମୁଁ ରାତିରେ ଶୋଇଥିଲି, ସେ ରାତିରେ ଯାଇ ମୋତେ ଧରିକି ଆଣିକି ଘରେ ପୁରେଇଲେ।
କୋଉଠି ଶୋଇଥିଲୁ?
ସେ ଶିବ ମନ୍ଦିରରେ।
କଣ୍ଟା ଶିବ ମନ୍ଦିର।
ଆମ ଶିବ ମନ୍ଦିରରେ ଏଇ ଚୋରି କଲା ତ?
ଏଇ ମନ୍ଦିର
ଆମ ମନ୍ଦିରରେ ଚୋରି କଲା।
ଏଇ ମନ୍ଦିର।
ହଁ, ମୁଁ ଶୋଇପଡ଼େ ଶିବ ମନ୍ଦିରରେ।
ଚୋରି କଲା ସତ?
ଭାଇ ମୋର
ଏ ଶଳା ତୁ
ଇଆଡ଼େ ସିଆଡ଼େ କାଇଁ ପୁରଉଛ?
ନାଇଁ, ଇଆଡ଼େ ସିଆଡ଼େ ମୁଁ ପଚାରୁଛି ତ।
ଆବେ ସେ ସବୁ ଆଗ ଚୋରି କରୁଛି, ଆଉ ଗୋଟେ ଚୋରି କଣ କହୁଛ?
ନା, ଇଏ ସବୁ କରିଛନ୍ତି।
ପଶିବନି ସେ।
ଗୋଟେ ନୁହେଁ, ସବୁ ଚୋରି। ଆମ ମଙ୍ଗଳା ଆମ ମଙ୍ଗଳା ମନ୍ଦିର ଚୋରି କରିଛନ୍ତି।
ଆଚ୍ଛା, ତୁ ଆଜି କୋଉଠି ଥିଲୁ ସକାଳେ? ଆଜି କୋଉଠି ଥିଲୁ ସକାଳେ?
ସକାଳେ ତାଙ୍କର ସେଇଠି ଥିଲି।
ତାପରେ 10ଟା ବେଳେ କୋଉଠି ଥିଲୁ?
ଆମ ଗାଁ ଯୋଉ
10ଟା ବେଳେ ସେଇ ଏରିଆରେ ଥିଲି 10ଟା ବେଳେ।
ତାଳବାଡ଼ିଆ, ତାଳବାଡ଼ିଆ, ଏଇ ତାଳବାଡ଼ିଆ କେତେବେଳେ ଯାଇଥିଲୁ କି ବେ? ତାଳବାଡ଼ିଆ କେତେବେଳେ ଯାଇଥିଲ?
ତାଳଗଡ଼ିଆ।
କନ୍ତରଆଡ଼ି।
କନ୍ତରଆଡ଼ି ମୁଁ ଭାଇ ଯାଇଥିଲି।
ତ ମୋବାଇଲ ଲୋକେସନ ସେଠି କେମିତି?
ସେଇ ବସରେ ଯେତେବେଳେ ଯାଉଥିଲି।
ନେ,
ହଁ, କହ, ମୂଳରୁ କହ, ତମେ କନେପୁରରେ କେତେଟା ଜାଗା ଚୋରି କଲଣି?
ତିନିଟା ଜାଗା।
ତମ ଗ୍ରୁପରେ କେତେ ଜଣ ଅଛ?
ଆମ ଗ୍ରୁପରେ ପାଞ୍ଚ ଜଣ।
କୋଉଠିଆ?
ପାଞ୍ଚ ଏକ ଛଅ ସାତ ଜଣ।
କୋଉଠିଆ କୋଉଠିଆ ପିଲା ଅଛ?
ସବୁ ସେଇ କଣ୍ଟାଝରି ତିନି ଜଣ, ଚାରି ଜଣ, ବାମୁଣ 2 ଜଣ, ନଗୁଆ 2 ଜଣ।
ନା।
କଣ୍ଟାଝର ଯୋଉମାନେ ଅଛନ୍ତି ତାଙ୍କ ନାଁ କଣ?
ଟିଟୁଆ, ଲିକୁ ଆଉ ଲିପୁ।
କାହା ପୁଅ ସେମାନେ ତିନି ଜଣ ଯାକ?
ସେ ସୁରପର ଘର କଣ ନା ଇଏ ହବ ନା ସୁରପର ରାଉତ ନା କଣ ତା ଭାଇର ପୁଅ। ତା ବାପା ନାଁ ମୁଁ ଜାଣିନି। ଆଉ ଇଏ ଟୁଟୁଆ ବଲେଇ। ଇଏ ଲିପୁ, ଲିକୁ।
ଲିକୁ କା ପୁଅ?
ତା ବାପା ନାଁଟା ମୁଁ ଜାଣିନି।
ଜାଣିନୁ? ଆଉ କୋଉଠି ଆଉ କୋଉଠି ନଗୁଆ?
ନଗୁଆ?
ନଗୁଆ ଏଇ ଭୋଳା ବାବା।
ଭୋଳା ବାବା କିଏ?
ଭୋଳା।
ସେଇ ଭୋଳା।
ଆଉ ଯିଏ ଜିନିଷ କିଣେ ନଗୁଆରୁ?
ସେ ଏଇଟା କଣ ତା ନାମ?
ଶିଶିର ନାଗେ।
ଶିଶିର ନାୟକ ପୁଅ।
କାଇଁ କହୁଛି ତୁ ବହୁତ।
ହଁ, କହ।
ଶିଶିର ନାୟକ ପୁଅ। ତାପରେ ମୁଁ ଏଇଟା ତା ନାଁ ବି ଜାଣିନି ଭାଇ।
ଶିଶିର ନାୟକ ପୁଅ ନା କଣ? କଣ? ହଁ, ଆଚ୍ଛା।
ଆଚ୍ଛା, ଗାଡ଼ିଟା ଯୋଉ ଚାରିପାଖେ ବସିଥିଲା, ଦେଖିବୁ ଫାଟିଛି ନା?
କାହା କାହା ଘରୁ ଚୋରି କରିଛ?
ଆଜ୍ଞା?
ଫାଟିଛି ନା? ଲୁଣ ଟିକେ ଆଣେ।
କାହା କାହା ଘରୁ ଚୋରି କରିଛ ଏଠୁ?
ଘର ପଛପଟୁ। ଆଉ ଏଇ ପତି ମିଲ୍ କରିଥିଲୁ। ଆଉ ଏଇଠି।
ଏତିକି ତୁ
ଏତିକି ଜଣ ଆଉ ଆଉ
ଆଉ କୋଉଠୁ? ଆଉ ଏଇନେ ଧର।
ଦେଲି ଭାଇ, ସତ କହ।
ଆଉ ଧାନ ଏଇପଟୁ ଭାଇ, ଏପଟୁ କରୁଥିଲୁ।
ହଁ।
ଦାନ।
ଏପଟୁ କରୁଥିଲୁ, ସେପଟୁ ଧାନ ସେଇ ଲେଲେ ଆଣିକି ଦିଅ ଅଧା ବାଟରୁ, ଆମେ ଲେଲେ କତିରୁ ଭାଇ ଆଣୁ।
ହଁ, ଦାନଗଦିରୁ କେତେଟା ଜାଗାରୁ?
ସିଏ ତାଙ୍କର ସାଇକେଲ ଫାଇକେଲ, ସିଏ ତାଙ୍କର ବାପ ପୁଅ।
ଆମ ଏଇ ଜିନିଷ କଥା ପଚାର, କିଏ ନେଲେ?
ସାଇକେଲ କୋଉଠି ଆଣିକି ଦିଅ? ସାଇକେଲ ଆଣିଲେ କୋଉଠି?
ଟିଟୁଆ ଘରେ।
ଟିଟୁଆ ଦିଅ। ଆଉ ଯୋଉ ଝୁମ୍ପାନର ବାବା ଅଛି, ତାକୁ କେତେଟା ସାଇକେଲ ଦେଇଛ?
ତାକୁ ତିନିଟା।
ଆଉ ଏସି?
ତିନିଟା ନା।
ଏସି ଗୁରା କୋଉଠି କୋଉଠି ନେଇକି ଦେଇଛ?
ଏସି ହେଇ ତ ନେଇକି ଲିପୁ ରଖିଲା ଗୋଟେ ଜାଗାରେ। ସେ ଖାଲି ଶିଶିର ନାୟକ ପୁଅ ନେଇଥିଲା ଗୋଟେ, ଏତିକି ଭାଇ।
ଲିପୁକୁ ନେଇକି କୋଉଠି ରଖିଲା?
ତାଙ୍କ ନିଜ ଘରେ।
ଆଚ୍ଛା।
ସେ ତାଙ୍କର ଘର ଏଇ ଜଙ୍ଗଲ ଗୋଟେ ଘର।
ସାଇକେଲ କେତେଟା ଜାଗାରେ ଦେଇଛ?
ସାଇକେଲ ମୁଁ ଗୋଟେ ଜାଗାରେ ଏଇଠି ଖାଲି ବାବା ନେଇଛି ଦିଟା ସାଇକେଲ, ଆଉ ତାର ତାଙ୍କ ଘରେ ବି ଅଛି
କୋଉ ବାବା? ଆବେ କୋଉ ବାବା? କୋଉ ବାବା?
ନାରାୟଣ ବାବା।
ନାରାୟଣ ତା ଘର କୋଉଠି?
ସେଇ ଝୁମ୍ପାନ।
ଝୁମ୍ପାଣ। ନାରାୟଣ ପାଖରେ ଦିଟା ଅଛି। ଆଚ୍ଛା।
ଯେ ଗାଡି ଉଠା, ତାକୁ ଉଠା।
ଆଚ୍ଛା, ସେତିକି ଥାଉ, ତୁ ଆଉ ବେଶୀ।
ଆଉ ମୋବାଇଲ ଫୋବାଇଲ ଚୋରି କରୁନୁ?
ଭାଇ, ସେ ଲେ।